ରଶ୍ମିର ବୟସ ପ୍ରାୟ 25 ବର୍ଷ ହେବ। 2 ବର୍ଷ ପୂର୍ବେ ଏକ ବସ୍ ଦୁର୍ଘଟଣାରେ ତାଙ୍କର ମାତା ପିତାଙ୍କ ଦେହାନ୍ତ ହୋଇଥିଲା। ଦୁନିଆରେ ତାଙ୍କର ନିଜର ବୋଲି କେହି ନଥିଲେ। ରଶ୍ମିଙ୍କର ପଢ଼ାଶୁଣା ପ୍ରତି ଅସୀମ ଭଲ ପାଇବା ଥିଲା। ତାଙ୍କ ବାପା ତାଙ୍କୁ କଲେକ୍ଟର କରିବାର ସ୍ୱପ୍ନ ଦେଖୁଥିଲେ ଏବଂ ପଢ଼ାରେ କେବେ ଅଭାବ ହେବାକୁ ଦେଇନଥିଲେ। କିନ୍ତୁ ହଠାତ୍ ମାତା ପିତାଙ୍କ ମୃତ୍ୟୁ ପରେ ରଶ୍ମିଙ୍କ ସବୁ ସ୍ୱପ୍ନ ଭାଙ୍ଗି ଯାଇଥିବା ପରି ଲାଗିଲା। ଘରେ ଯେତିକି ସଞ୍ଚୟ ଥିଲା, ସେଥିରେ କଷ୍ଟରେ କଲେଜ ପଢ଼ା ଶେଷ କଲେ। କିନ୍ତୁ ତାଙ୍କ ମନରେ ୟୁପିଏସସି ପାସ୍ କରି କଲେକ୍ଟର ହେବାର ସ୍ୱପ୍ନ ଏଯାବତ୍ ବଞ୍ଚିଥିଲା। ଟଙ୍କାର ଅଭାବ ତାଙ୍କ ସାମ୍ନାରେ ବଡ଼ ସମସ୍ୟା ଥିଲା। ସେଥିପାଇଁ ରଶ୍ମି ଲୋକଙ୍କ ଘରେ ଖାଇବା ରାନ୍ଧିବା ଓ ବାସନ ମାଜିବା କାମ କରିବାକୁ ଆରମ୍ଭ କଲେ। ତାଙ୍କ ସାଙ୍ଗମାନେ କହିଲେ, "ଆରେ ରଶ୍ମି, ତୁ ଗ୍ରାଜୁଏଟ୍ ହୋଇ ବାସନ ମାଜିବୁ?" ରଶ୍ମି କହିଲେ, "କୌଣସି କାମ ଛୋଟ ନୁହେଁ। ମୁଁ ଏହି କାମ ଜୀବନ ଭରି କରିବା ପାଇଁ ନୁହେଁ, ମୋ ସ୍ୱପ୍ନ ପୂରଣ ପାଇଁ କରୁଛି।" ଦିନସାରା କଠିନ ପରିଶ୍ରମ କରି ସେ ରାତିରେ ଘରକୁ ଫେରି ପଢ଼ୁଥିଲେ। ଅନେକ ସମୟ ରାତି 9ଟା ପରେ ଘରେ ପହଞ୍ଚୁଥିଲେ ଓ ଲଣ୍ଠନ ଆଲୋକରେ ରାତି ଯାଏ ପଢ଼ୁଥିଲେ ଏବଂ ସମୟ କେମିତି କଟିଯାଉଥିଲା ସେ ଜାଣିପାରୁନଥିଲେ। ତାଙ୍କ ଆୟ ଏତେ କମ୍ ଥିଲା ଯେ କୋଚିଂ କରିବା ଦୂରର କଥା, ଭଲ ପୁସ୍ତକ କିଣିବା ମଧ୍ୟ କଷ୍ଟକର ଥିଲା। ତଥାପି ସେ କେବେ ହାର ମାନିନଥିଲେ। ରଶ୍ମି ଯେଉଁ ଘରେ କାମ କରୁଥିଲେ, ସେଠାରେ ଘର ମାଲିକଙ୍କ ପୁଅ ଅମିତ ୟୁପିଏସସି ପାଇଁ ପ୍ରସ୍ତୁତି କରୁଥିଲା। ଦିନେ ରଶ୍ମି କାମ କରୁଥିବା ବେଳେ ଶୁଣିଲେ ଯେ ଅମିତ ୟୁପିଏସସି ବିଷୟରେ କଥା ହେଉଛି। ତାଙ୍କ ମନରେ ଆଶା ଜାଗିଲା ଯେ ସେ କିଛି ପୁସ୍ତକ ପାଇପାରିବେ। ସେ ଧୀରେ ଧୀରେ ଘର ମାଲିକଙ୍କୁ କହିଲେ, "ମାଉସୀ, ଯଦି ଅମିତ ଭାଇଙ୍କ ପୁରୁଣା ୟୁପିଏସସି ପୁସ୍ତକ ମିଳିଯାଏ, ତେବେ ମୋ ପାଇଁ ବହୁତ ସହାୟତା ହେବ।" ସେହି ସମୟରେ ଅମିତ ସେଠାକୁ ଆସିଗଲା। ସେ ହସି ହସି କହିଲା, "ତୁ ୟୁପିଏସସି ପଢ଼ିବୁ? ତୋ ଭଳି ଲୋକେ ଯଦି କଲେକ୍ଟର ହେବେ, ତେବେ ଦୁନିଆ କେମିତି ଚାଲିବ?" ଅମିତଙ୍କ କଥା ଶୁଣି ରଶ୍ମିଙ୍କୁ ବହୁତ ଖରାପ ଲାଗିଲା। କିନ୍ତୁ ସେ ମନରେ ଭାବିଲା, ଲୋକେ ମୋର ମଜାକ ଉଡ଼ାଇ ପାରନ୍ତି, କିନ୍ତୁ ମୋ ସ୍ୱପ୍ନକୁ ଭାଙ୍ଗି ପାରିବେ ନାହିଁ। ପରଦିନ ଘରେ କିଛି ଅତିଥି ଆସିଥିଲେ। ରଶ୍ମି ସାରା ଦିନ ପରିଶ୍ରମ କରି ସମସ୍ତଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କଲେ। କାମ ଶେଷ ହେବା ପରେ ସେ ଘର ମାଲିକଙ୍କୁ କହିଲେ, "ମାଉସୀ, ଅତିରିକ୍ତ ଟଙ୍କା ଦରକାର ନାହିଁ। ଯଦି କିଛି ୟୁପିଏସସି ପୁସ୍ତକ ମିଳିଯାଏ, ମୁଁ ପଢ଼ି ପୁଣି ଫେରାଇ ଦେବି।" ଘର ମାଲିକ ଭାବିଲେ ଯେ ଏଥିରେ ତାଙ୍କର କୌଣସି କ୍ଷତି ନାହିଁ। ସେ ଅମିତକୁ ଡାକି କହିଲେ, "ପୁଅ, ତୋର କିଛି ପୁରୁଣା ପୁସ୍ତକ ଏହାକୁ ଦେଇଦେ।" ମାଙ୍କ କଥାରେ ଅମିତ ଅନିଚ୍ଛା ସତ୍ତ୍ୱେ କିଛି ପୁସ୍ତକ ଆଣି ରଶ୍ମିକୁ ଦେଲା। ପୁସ୍ତକ ହାତକୁ ପାଇ ରଶ୍ମିଙ୍କ ଖୁସିର ସୀମା ରହିଲା ନାହିଁ। ତାଙ୍କୁ ଲାଗିଲା ଯେପରି ସେ ନିଜ ସ୍ୱପ୍ନର ଦ୍ୱାର ଖୋଲି ଦେଇଛନ୍ତି। ସେହିଦିନଠାରୁ ରଶ୍ମି ଦୁଇଗୁଣା ଉତ୍ସାହରେ ପଢ଼ା ଆରମ୍ଭ କଲେ। ଦିନରେ କାମ ଏବଂ ରାତିରେ ପଢ଼ା, ଏହା ହିଁ ତାଙ୍କ ଜୀବନର ନିୟମ ହୋଇଗଲା। ଦିନ କଟିବା ସହିତ ରଶ୍ମିଙ୍କ ପଢ଼ା ଆହୁରି ଭଲ ହେବାକୁ ଲାଗିଲା। ସେ ଦିନରେ କାମ କରୁଥିଲେ ଏବଂ ରାତିରେ ଘଣ୍ଟା ଘଣ୍ଟା ଧରି ପଢ଼ୁଥିଲେ। ଦିନେ ଘର ମାଲିକ ରଶ୍ମିଙ୍କୁ ପଚାରିଲେ, "ତୋର କେମିତି ପାଠ ପଢ଼ା ଚାଲିଛି? ଏବେ ତ ପୁସ୍ତକ ମଧ୍ୟ ମିଳୁଛି।" ରଶ୍ମି କିଛି କହିବା ପୂର୍ବରୁ ଅମିତ ସେଠାକୁ ଆସି କହିଲା, "ଏହାର ପଢ଼ା କେମିତି ହେବ? ସାରା ଦିନ ତ ଘର କାମରେ ବ୍ୟସ୍ତ ରହେ। ୟୁପିଏସସି କେବଳ ସ୍ୱପ୍ନ ଦେଖିଲେ ପାସ୍ ହୁଏନି।" ରଶ୍ମି ଶାନ୍ତ ଭାବରେ ସବୁ ଶୁଣିଲେ। ଅମିତ ପୁଣି କହିଲା, "ଠିକ୍ ଅଛି, ଯଦି ଏତେ ପଢ଼ିଛୁ, ତାହେଲେ ମୋ ପ୍ରଶ୍ନର ଉତ୍ତର ଦେ। ଖଜୁରାହୋ ମନ୍ଦିର କାହାର ଶାସନ କାଳରେ ନିର୍ମାଣ ହୋଇଥିଲା କହିଲୁ?" ରଶ୍ମି ତୁରନ୍ତ ଉତ୍ତର ଦେଲେ, "ଚନ୍ଦେଲ ବଂଶର ରାଜାମାନଙ୍କ ଶାସନ କାଳରେ।" ଏହା ଶୁଣି ଅମିତ ଆଶ୍ଚର୍ଯ୍ୟ ହୋଇଗଲା। ରଶ୍ମି କହିଲା, "ଭାଇ, ଏହା ତ ବହୁତ ସହଜ ପ୍ରଶ୍ନ।" ଅମିତଙ୍କ ପାଖରେ କୌଣସି ଉତ୍ତର ନଥିଲା। ସେ ଚୁପଚାପ ସେଠାରୁ ଚାଲିଗଲା। ସେହି ଦିନ ପରେ ରଶ୍ମି ଆହୁରି ଅଧିକ ପରିଶ୍ରମ କରିବାକୁ ଲାଗିଲା। ସେ ୟୁପିଏସସିର ସମ୍ପୂର୍ଣ୍ଣ ସିଲାବସ୍ ପରୀକ୍ଷା ପୂର୍ବରୁ 2 ମାସ ଆଗରୁ ଶେଷ କରିଦେଲେ। ଶେଷରେ ପରୀକ୍ଷାର ଦିନ ଆସିଲା। ରଶ୍ମି ପ୍ରିଲିମ୍ ପରୀକ୍ଷା ଦେଲେ ଏବଂ ଭଲ ନମ୍ବରରେ ପାସ୍ କଲେ। ଅନ୍ୟପଟେ ଅମିତ ବହୁତ ଚେଷ୍ଟା କରିଥିଲେ ମଧ୍ୟ ପ୍ରିଲିମ୍ସ ପାସ୍ କରିପାରିଲେ ନାହିଁ। ରଶ୍ମି କାହାକୁ ମଧ୍ୟ ନିଜ ସଫଳତା ବିଷୟରେ କହିଲେ ନାହିଁ। ସେ ଭାବିଲେ, ଏବେ ଆହୁରି ଲମ୍ବା ରାସ୍ତା ବାକି ଅଛି। ପ୍ରଥମେ ମେନ୍ସ ଓ ଇଣ୍ଟରଭ୍ୟୁ ପାସ୍ କରିବାକୁ ପଡ଼ିବ। ସେ ପୁଣି ଥରେ ପଢ଼ାରେ ମନ ଲଗାଇଦେଲେ। ରଶ୍ମି ଦିନରାତି ପରିଶ୍ରମ କରି ୟୁପିଏସସି ମେନ୍ସ ପରୀକ୍ଷା ମଧ୍ୟ ସଫଳତାର ସହ ପାସ୍ କରିଦେଲେ। ଏବେ ତାଙ୍କ ସାମ୍ନାରେ କେବଳ ଇଣ୍ଟରଭ୍ୟୁ ବାକି ଥିଲା।
ଇଣ୍ଟରଭ୍ୟୁର ଗୋଟିଏ ଦିନ ପୂର୍ବରୁ ଘର ମାଲିକ ତାଙ୍କୁ କହିଲେ, "ରଶ୍ମି, କାଲି ଅମିତର ଜନ୍ମଦିନ, ବହୁତ ଅତିଥି ଆସିବେ, ତୁ ସକାଳୁ ଶୀଘ୍ର ଆସିଯିବୁ।" ରଶ୍ମି ନମ୍ର ଭାବରେ କହିଲେ, "ମାଉସୀ, କାଲି ମୋର ଗୋଟିଏ ବହୁତ ଜରୁରୀ କାମ ଅଛି, ମୁଁ ଆସିପାରିବି ନାହିଁ।" ଘର ମାଲିକ ରାଗିଯାଇ କହିଲେ, "ଯେତିକି କହୁଛି ସେତିକି କର, ନହେଲେ ଆଉ କେବେ ଏହି ଘରେ କାମ ପାଇବୁ ନାହିଁ।" କିନ୍ତୁ ଏଥର ରଶ୍ମି ନିଜ ସ୍ୱପ୍ନ ସହ ସମ୍ମତି କଲେ ନାହିଁ। ପରଦିନ ସେ ସିଧା ୟୁପିଏସସି ଇଣ୍ଟରଭ୍ୟୁ ଦେବାକୁ ଚାଲିଗଲେ। ଅନ୍ୟପଟେ ଘର ମାଲିକ ତାଙ୍କ ଉପରେ ବହୁତ ରାଗ କରିଥିଲେ। ସେ ଭାବିଥିଲେ ରଶ୍ମି ଫେରିଆସିଲେ ତାଙ୍କୁ ଭଲ ଭାବରେ ଶୁଣାଇବେ। କିନ୍ତୁ ଭଗବାନ ରଶ୍ମିଙ୍କ ପାଇଁ କିଛି ଅଲଗା ଲେଖିଥିଲେ। କିଛି ଦିନ ପରେ ୟୁପିଏସସିର ଅନ୍ତିମ ଫଳାଫଳ ପ୍ରକାଶ ପାଇଲା। ରଶ୍ମି କେବଳ ପରୀକ୍ଷା ପାସ୍ କରିନଥିଲେ, ସେ ଅଲ୍ ଇଣ୍ଡିଆ ର୍ୟାଙ୍କରେ 67 ର୍ୟାଙ୍କ ହାସଲ କରିଥିଲେ। ତାଙ୍କ ନାମ ଦେଶର ଶ୍ରେଷ୍ଠ 100 ପ୍ରାର୍ଥୀଙ୍କ ମଧ୍ୟରେ ଥିଲା। ସହରର ସମସ୍ତ ଖବରକାଗଜରେ ରଶ୍ମିଙ୍କ ସଫଳତାର ଖବର ଛପା ହେଲା। ଯେତେବେଳେ ଅମିତ ଏବଂ ତାଙ୍କ ମା ଖବରକାଗଜର ପ୍ରଥମ ପୃଷ୍ଠାରେ ରଶ୍ମିଙ୍କ ଫଟୋ ଦେଖିଲେ, ସେମାନେ ଆଶ୍ଚର୍ଯ୍ୟରେ ନୀରବ ହୋଇଗଲେ। ଗତକାଲି ପର୍ଯ୍ୟନ୍ତ ଯେଉଁ ଝିଅ ତାଙ୍କ ଘରେ ବାସନ ମାଜୁଥିଲା, ଆଜି ସେ ନିଜ ପରିଶ୍ରମ ବଳରେ ଆଇଏଏସ୍ ଅଫିସର ହୋଇଯାଇଥିଲା। ରଶ୍ମି ଖୁସିରେ ଆଖିରୁ ଲୁହ ଝରାଇ କହିଲେ, "ବାପା, ଆପଣଙ୍କ ସ୍ୱପ୍ନ ଆଜି ପୂରଣ ହୋଇଗଲା।" ସେହିଦିନ ରଶ୍ମି ପ୍ରମାଣ କରିଦେଲେ ଯେ ମଣିଷ ତାର ପରିଶ୍ରମ ଓ ଦୃଢ଼ ସଂକଳ୍ପ ହିଁ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଏ।